ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା, ସେଠି ପଇସା କମାଉଥିଲେ। ସୋସିଆଲ ମିଡ଼ିଆ
ଏଇଠି ଅଛ ଭାଇ।
ସମସ୍ତଙ୍କ ଲାଇଫ୍ ସହିତ ଜଡ଼ିତ ଅଛି। ସେ ପାଠ
ଡିପିଟା ଜବରଦସ୍ତ ହେଇଛି, ଡିପିଟା ଭାଇ ଜବରଦସ୍ତ।
ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ନିଡ୍ ଜିନିଷ।
ହୁଇଲିଟା।
ତ ସେଥିପାଇଁ ଏବେ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ବାହାରୁଛନ୍ତି, ବଟ୍ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ଯେଉଁମାନେ ରଙ୍ଗ ୱେ ବହୁତ ବର୍ଷ ବର୍ଷ କଣ୍ଟେଣ୍ଟ ବନାନ୍ତି, ତାପରେ ବି ସେମାନେ କୁହନ୍ତି ଆମେ କଷ୍ଟ କରୁଛୁ, ଭିଡ଼ିଓ ବନାଉଛୁ, କିନ୍ତୁ ଆମେ ସକ୍ସେସ୍ ହେଇପାରୁନୁ, କ'ଣ ପାଇଁ ସେମିତି ଜିନିଷ ଅଛି।
मुझसे कुछ
ବଟ୍ ସେମାନେ କେବେ ସେଇ ଜିନିଷ ଷ୍ଟଡି କରିବା ପାଇଁ ଚେଷ୍ଟା କରନ୍ତି, ଆମେ କ'ଣ କରିବୁ କ'ଣ ନାହିଁ। ସୋସିଆଲ ମିଡ଼ିଆ ମାର୍କେଟିଂ ଯେମିତି ଏଇନା ବହୁତ ସାରା ଇଭେଣ୍ଟରେ ଆସିଥିଲେ ସୋସିଆଲ ମିଡ଼ିଆ ମାର୍କେଟିଂ ମ୍ୟାନେଜମେଣ୍ଟ ଯେଉଁମାନେ କରନ୍ତି, ଆକ୍ଚୁଆଲି ସାର୍ମାନେ ଆସିଥିଲେ, ସେମାନେ ସମସ୍ତଙ୍କୁ ବୁଝେଇଲେ କି କେମିତି ଆପଣ ପୁରା ତଳୁ ବେସିକ୍ରୁ ବୁଝେଇଲେ କି କେମିତି ବେସିକ୍ରୁ ଯାଇକି ତୁମେ ମାର୍କେଟିଂ କେମିତି କରିବ, ତୁମ ସୋସିଆଲ ମିଡ଼ିଆରେ ତୁମେ କେମିତି କଣ୍ଟେଣ୍ଟ ବନେଇବ, ଆକ୍ଚୁଆଲି କଣ୍ଟେଣ୍ଟ କେମିତି ବନେଇବ, ସବୁ ଜିନିଷ ବୁଝାଉଥିଲେ।
सांस रुकी हो
I Hope ଏଠି ଯେତେ 40 କଣ୍ଟେଣ୍ଟ କ୍ରିଏଟର ଆସିଥିଲେ ଆମ ମୟୂରଭଞ୍ଜ ଭିତରୁ, ଆସନ୍ତା ଦିନରେ ଏଇ ଇଭେଣ୍ଟରୁ ଯେଉଁ ସାରା ଜିନିଷ
ଏଇଟା ହେଲା ମୋର ରାତି 12ଟା ପୁରା ଦୁଃଖ। ଭାଇ, ଟିକେ ଗାଁ ମଝିରେ ଚାନ୍ଦିନୀର କ୍ୟାରୋକେଟା ପ୍ଲେ କଲ।
ସହିତ ଦେଖା ହେଉଛନ୍ତି, ଯେମିତି ମୋ ସହିତ ଦେଖା ହେଲେ ସେମାନେ ମୋ କତିରୁ କିଛି ଜିନିଷ ଶିଖିକି ଗଲେ, ଇଏ ହେଇକି ଗଲେ। ତ ଏମିତି ଯଦି ଧର 40 ଜଣରୁ ଧର ଚାରି ଜଣ ବି ତାଙ୍କ ଫ୍ୟୁଚର୍ ଏଇ ଜିନିଷରେ ସକ୍ସେସ୍ ହେଇଗଲେ, ତ ଏଇ ଇଭେଣ୍ଟ ଥ୍ରୁରେ ତ ତାହେଲେ ଇଭେଣ୍ଟର ମିନିଂଟା ଆପଣ ଜାଣିପାରୁଥିବେ କେତେ ଇଏ ଅଛି।
ଭାଇ।
ତ ଏଇଭଳିଆ ଇଭେଣ୍ଟ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟରେ ହେବା ଦରକାର। ଆଉ ମୟୂରଭଞ୍ଜ ତ ଆର୍ଟ ଆଉ କଲଚରକୁ ନେଇକି ବହୁତ ଆଗରୁ ଆଗରେ ଅଛି, ଆଉ ଏବେ ବି ଆମେ ବି ସେଇ ପାଇଁ ମୁଁ ଆସିକି ଚେଷ୍ଟା କରୁଛି। ଆଉ ମୋର ଯେଉଁ ଇଭେଣ୍ଟ କରୁଛନ୍ତି ସେମାନେ ମୋ ନିଜ ଭାଇ, ସେମାନଙ୍କୁ ମୁଁ ସପୋର୍ଟ କରେ। ଆଉ ମୁଁ ଯଦି 5 ମିନିଟ୍ ବି ପଳେଇ ଆସିବି, ସେମାନେ ଖୁସି ହେଇଯିବେ। ହଁ, ଇଭେଣ୍ଟ ସକ୍ସେସଫୁଲ୍ ତ ମୁଁ ନଥିଲେ ବି ସେମାନେ କରିଦେଇଥାନ୍ତେ, କିନ୍ତୁ ମୁଁ ଆସିଛି, ମୁଁ ଜାଣିଛି ତାଙ୍କ ମନର ଖୁସିଟା କ'ଣ ଥିବ। ତ ସେଇଟା ମୋ ପାଇଁ important. Thank you so much. ଏଇ ଇଭେଣ୍ଟ ଯେତେ ସାରା ଲୋକ ଅର୍ଗାନାଇଜ୍ କରୁଛନ୍ତି ଆଉ ଯେତେ ହେଇପାରିବ, ମୁଁ ନେକ୍ସଟ ଇୟର୍ ମୁଁ ନିଜେ ରହିକି ମୁଁ ସପୋର୍ଟ କରିବି, ରୁହେ ନ ରୁହେ। ଆଉ ନେକ୍ସଟ ଇୟର୍ ଏଭ୍ରି ଇୟର୍ ଏମିତିକା କ୍ରିଏଟରକୁ ଆମେ ଡାକିକି ଇଭେଣ୍ଟ କରିବୁ। ମୁଁ ଏବେ ଏଇ ଇଭେଣ୍ଟର ପାର୍ଟ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ଗୋଟେ ବହୁତ ଭଲ ଆଇଡିଆ ଆସିଛି। ଯେତିକି କୋର ମେମ୍ବର୍ସ ମାନେ ଅଛନ୍ତି ଏମସିସି ର, ଟିକେ ଆସିପାରିବେ ଷ୍ଟେଜକୁ?
କି ଇଭେଣ୍ଟ
ଇନକ୍ଲୁଡିଂ ଡନ୍ ଆଣ୍ଡ ନତାଶା।
ଥିମ୍ ଅଛି କି କଣ୍ଟେଣ୍ଟ କ୍ରିଏଟର ମାନେ
ଯେତିକି ଏମସିସି ର କୋର ମେମ୍ବର୍ସ ମାନେ ଅଛନ୍ତି, ଟିକେ ଷ୍ଟେଜକୁ ଆସନ୍ତୁ, ଇନକ୍ଲୁଡିଂ ଡନ୍ ଆଣ୍ଡ ନତାଶା।
ବି ତାଙ୍କ ସ୍ପିଚ୍ ଶୁଣିଲି, ଆମକୁ ଯେ ସ୍ପିଚ୍ ଶୁଣିଲି, ବୁଝେଇଲେ
ଆଉ ସବୁ କ୍ରିଏଟର୍ସ ମାନଙ୍କୁ ଅନୁରୋଧ, ଟିକେ ଏଇ ଷ୍ଟେଜ ପାଖକୁ ଟିକେ ପଳେଇ ଆସିବେ।
କେମିତି ଲୋକଙ୍କୁ ଆଟ୍ରାକ୍ଟ କରିବ, କେଉଁ କଣ୍ଟେଣ୍ଟଟାକୁ କେମିତି
ଏମସିସି ର ଯେତିକି କୋର ମେମ୍ବର୍ସ ମାନେ ଅଛନ୍ତି, ପ୍ଲିଜ ଟିକେ ଷ୍ଟେଜ ପାଖକୁ ପଳେଇ ଆସନ୍ତୁ, plus Don and Natasha.
ସେଇଟା ହିଁ ମିନିଂ। ଆଉ ମୁଁ ତ ବହୁତ ଖୁସି ଲାଗିଲା।
This is the final event. This is the final event of the entire evening.
ନହେଲେ ତ ବଡ଼ ବଡ଼ ଇଭେଣ୍ଟ ମୁଁ ଯାଉଛି, ମୋତେ ପଇସା ଦେଇକି ଡାକିକି ନେଉଛି, ପଇସା ଦେଲା ପରେ ବି ମୁଁ ଯାଏନି, କାହିଁକିନା ମୋ ପାଖରେ ଟାଇମ୍। କିନ୍ତୁ ଏଇଟା ମୋ ପାଇଁ ଆଉ ମୋ
ଚାଲ ଚାଲ। ଆରେ, ରାତି ହେଲାଣି, 9ଟା ବାଜିଲାଣି, ଘରକୁ ଯିବନି?
ଆରମ୍ଭ ହେଲା।
ଘରକୁ ଯିବନି? ମା ନା କହୁଛି।
ହବ।
ତାକୁ ପଚାରିଲି ଘରକୁ ଯିବୁ, କହିଲା ନା।
Thank you so much.